ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବାଲେଶ୍ୱର ଜିଲ୍ଲାରୁ ଆସିଛି ଏକ ଭୟାବହ ସଡ଼କ ଦୁର୍ଘଟଣାର ଖବର। ଜାତୀୟ ରାଜପଥ 16ରେ ସୋର ଥାନା ଅଧୀନ ଦହିସଡ଼ା ନିକଟରେ ପଛରୁ ଆସୁଥିବା ଏକ ଟ୍ରକ୍ ରାସ୍ତା କଡ଼ରେ ଅଟକି ରହିଥିବା ଟ୍ରକ୍କୁ ଧକ୍କା ଦେଇଥିବାରୁ ୩ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, JH 05 EF 2954 number ଥିବା ଟ୍ରକ୍ଟି ଯାନ୍ତ୍ରିକ ତ୍ରୁଟି କାରଣରୁ ରାସ୍ତା କଡ଼ରେ ଅଟକି ରହିଥିଲା। ଏହି ସମୟରେ UP 82 T 3888 number ଥିବା ଅନ୍ୟ ଏକ ଦ୍ରୁତଗତିର ଟ୍ରକ୍ ପଛପଟରୁ ଆସିଥିବା ଟ୍ରକ୍କୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଚଳନ୍ତା ଟ୍ରକ୍ରେ ଥିବା ୩ ଜଣ ଗାଡ଼ି ଭିତରେ ଫସି ଯାଇଥିଲେ। ଘଟଣା ପରେ ସୋର ଅଗ୍ନିଶମ ଦଳ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ଦ୍ୱାରା ଟ୍ରକ୍ର ଭାଗ କାଟି ଫସିଥିବା ଲୋକମାନଙ୍କୁ ବାହାର କରିଥିଲେ। ଗୁରୁତର ଆହତମାନଙ୍କୁ ତୁରନ୍ତ ସୋର ମେଡିକାଲକୁ ପଠାଯାଇଥିଲା, କିନ୍ତୁ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକ୍କୁ ଜବତ କରିଛି ଏବଂ ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ ଚାଲିଛି। ରାଜପଥରେ ଅସୁରକ୍ଷିତ ଭାବରେ ଯାନବାହନ ଅଟକାଇ ରଖିବା ଏପରି ଦୁର୍ଘଟଣାକୁ ଆମନ୍ତ୍ରଣ ଦେଉଥିବା ଏ ଘଟଣା ପୁଣି ଥରେ ପ୍ରମାଣ କରିଛି। ବାଲେଶ୍ୱରରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।